ଆଜି ଭିଡିଓ କନଫରେନ୍ସିଂରେ ବସିଥିବା ଆନ୍ତଃସ୍ତରୀୟ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟରେ ଦିନକୁ 15,000 ଟେଷ୍ଟ ପାଇଁ ଆଲୋଚନା ହୋଇଛି। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ମଧ୍ୟ ଅନୁମତି ଦିଆଯିବା ସହ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀରରେ ଆସନ୍ତା 16 ତାରିଖରେ, କୋରାପୁଟରେ 23 ତାରିଖରେ ଏବଂ ବାରିପଦା ମେଡିକାଲ କଲେଜରେ 31 ତାରିଖରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉପକରଣ OSMCL ଜରିଆରେ ଶୀଘ୍ର କିଣିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। 2013ର ଟୋବାକୋ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆ, ବୟସ୍କ ବ୍ୟକ୍ତି ଓ ପ୍ରସୂତିଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଲେ ତୁରନ୍ତ ଘରୋଇ ସଙ୍ଗରୋଧରେ ପଠାଇ ଦିଆଯିବ। ଯେତେବେଳେ ଆବଶ୍ୟକ ପଡ଼ିବ ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ରିପୋର୍ଟ ନେଗେଟିଭ୍ ଆସିଲେ ତାଙ୍କୁ ଘରେ ସଙ୍ଗରୋଧ ହୋଇ ରହିବା ପାଇଁ ଘରକୁ ପଠାଇ ଦିଆଯିବ। ସ୍ୱଚ୍ଛତା ନେଇ ସ୍ୱତନ୍ତ୍ର SOP ଜାରି କରାଯିବ। ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲରେ ଆଉ 4000 ବେଡ୍ ବଢ଼ିବ।
ମୋର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଦିନକୁ 15,000 ଟେଷ୍ଟ କରାଯିବା ପାଇଁ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏଥିରେ ଆମର ଗୋଟିଏ କଥା ପ୍ରସ୍ତାବକୁ ଆସିଛି ଯେ ପ୍ରାଇଭେଟ୍ ଲ୍ୟାବକୁ ମଧ୍ୟ ଆମେ ଆଲାଉ ICMR କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ, କୋରାପୁଟରେ 23 ତାରିଖରେ, 31ରେ ବାରିପଦା ମେଡ଼ିକାଲ କଲେଜରେ କୋଭିଡ଼ ଟେଷ୍ଟ ଆରମ୍ଭ ହେବ। ଏଭଳି ଭାବରେ ଆଜି ପ୍ଲାନିଂ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ ବଢ଼ାଅ, 15,000 କର, ତାକୁ କିଭଳି କାର୍ଯ୍ୟକାରୀ କରିହେବ ତା ବିଷୟରେ ଆଲୋଚନା ହେଇଥିଲା।